ତ୍ରିପାଠୀ, ଆପଣ ଟିକେ କୋଟିଆ ବାବଦରେ କ୍ଲାରିଟି ଟିକେ ଆଣନ୍ତୁ।
ଦେଖନ୍ତୁ, କୋଟିଆ ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରୋଆକ୍ଟିଭ ଅଛନ୍ତି। 2 ଦିନ 3 ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏ ସମସ୍ତ ବିଷୟ ନେଇକରି ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସେ ଅଞ୍ଚଳର କେମିତି ସମାଧାନ ହେବ ଏବଂ ଓଡ଼ିଶା ସହିତ ସେ ଅଞ୍ଚଳ ରହିବ, ସେ ଅଞ୍ଚଳର କେମିତି ଓଡ଼ିଶାର ବିକାଶ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ସରକାର ଯାହା କରିବା କଥା ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେ ଖଣି ଚୋରିକୁ ନେଇକରି ଆପଣ କହିଥିଲେ ଯେ ବଡ଼ ତଦନ୍ତ ହେବ।
ଏବଂ
କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ସରକାର ଆକ୍ସନ ମୋଡକୁ ଆସିଲେ, ଆପଣଙ୍କ ମନ୍ତ୍ରୀମାନେ ମଧ୍ୟ ଗଲେ ସୁନ୍ଦରଗଡ଼ ଯାଇକରି ସ୍ଥିତି ଅନୁଧ୍ୟାନ କଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନାହୁଁ।
ନାଇଁ, ଦେଖନ୍ତୁ, ସରକାର ଖଣି ଚୋରିକୁ ଗୁରୁତ୍ୱର ସହିତ ନେଇଛନ୍ତି, ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ହଁ ହଁ
ଏବଂ କେଉଁଝର ଅଞ୍ଚଳରେ ମଧ୍ୟ ଆମେ ଦେଖିଛୁ ଅନେକ ଖଣି କଣ୍ଟ୍ରାକ୍ଟର ଯେଉଁମାନେ ଚୋରି କରୁଥିଲେ ପୂର୍ବ ସରକାରର ଛତ୍ରଛାୟା ତଳେ, ସେମାନେ ମଧ୍ୟ ଆଜି ଜେଲ୍ ଭିତରେ ଅଛନ୍ତି।
ଓକେ, ନାଇଁ, ଆପଣ ଏତେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ତେଣୁ ପ୍ରଶ୍ନ ଆଉ ଏକ୍ସପେକ୍ଟେସନ ବା ଆଶା ବଢ଼ିଯିବା ଦରକାର ଯେ ଆପଣ ବଡ଼ ମାଛକୁ ଧରିବେ।
ତ ପ୍ରତି ନା, ଆଶା ତ ଅଛି, ସେ ଆଶା ବି ଅଛି ଏବଂ ସେ ଆଶାକୁ ମଧ୍ୟ ଆମେ ପୂରଣ କରିବୁ।
ହଁ ହଁ,
ଏବଂ ସେ ଆଶା ପୂରଣ କରିବା ପାଇଁ ଏଠି ବସିଥିବା ଯେଉଁମାନେ ବି ଅଛନ୍ତି, ଜଗନ୍ନାଥଙ୍କଠୁ ଆରମ୍ଭ କରି ଜାନକୀଶ ବଡ଼ପଣ୍ଡାଙ୍କଠୁ, ସନ୍ଦୀପ ସାହୁଙ୍କଠୁ ଆରମ୍ଭ କରିକିରି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଠାରୁ ମଧ୍ୟ ଆମେ ସହଯୋଗ କାମନା କରୁଛୁ ଯେ ଓଡ଼ିଶାକୁ
ଆପଣ ଜନ୍ମଦିନରେ ଗୋଟେ କମିଟମେଣ୍ଟ କରନ୍ତୁ ଯେ ଯେଉଁ ଅଧିକାରୀଙ୍କ ବିରୋଧରେ ଆପଣ ଆଜି ଜନ୍ମ, ଶୁଣନ୍ତୁ, ପ୍ରଶ୍ନ ଏଡ଼ାନ୍ତୁନି, ମୁଁ 30 ସେକେଣ୍ଡ ଭିତରେ ଆପଣଙ୍କୁ ସମୟ ଅଧିକ ଦେଲେଣି। ମୋତେ ଖାଲି କୁହନ୍ତୁ ଯେ ଯେଉଁମାନଙ୍କୁ ନେଇକରି ଆପଣ କହିଥିଲେ ଯେ ସେମାନଙ୍କୁ ଆମେ ଜେଲରେ ପୁରେଇବୁ, ଛାଡ଼ିବୁ ନାହିଁ, ଯେଉଁମାନେ ରାଜକୋଷକୁ ଲୁଟିଛନ୍ତି, ସେଇମାନଙ୍କ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ନେଉଛନ୍ତି ତା ବାବଦରେ ଟିକେ କୁହନ୍ତୁ। ମୁଁ ଲେଖିକି ରଖିବି, ଯାହାଫଳରେ କି ଆର ଜନ୍ମଦିନରେ ମୁଁ ପଚାରିବି।
ନା,
ମୋତେ କୁହନ୍ତୁ, ଆର ଜନ୍ମଦିନର ଭିତରେ ହେଇଯିବ ତ?
ଆପଣ ଲେଖିକି ରଖନ୍ତୁ।
ହଁ
ମୁଁ ଆପଣଙ୍କୁ ବି କହୁଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ହଁ ହଁ ହଁ,
ସେ କାରଣରୁ IAS ଅଧିକାରୀଙ୍କୁ ମଧ୍ୟ ଛଡ଼ାଯାଇନି। କେତେଟା IAS ଅଧିକାରୀଙ୍କୁ ରଙ୍ଗେ ହାତ ଧରା ହେଉଥିଲା, କେତେଟା ରଙ୍ଗେ ହାତ ଧରା ହେଉଥିଲା।
Arvind ଦାସ ନାଖୁସ, ସେ କହୁଛନ୍ତି ଏସବୁ
IAS ଅଧିକାରୀଙ୍କୁ ମଧ୍ୟ ଧରିକିରି ଜେଲ ଭିତରେ ଭର୍ତ୍ତି କରିବାର କାମ ଏ ସରକାର କରିଛି।
ଓକେ।
ଏବଂ କେନ୍ଦ୍ର ସରକାର ମଧ୍ୟ ଯାହାର ଦାୟିତ୍ୱ ଆର୍ଥିକ ଶୃଙ୍ଖଳା ଆଣିବା ପାଇଁ,
ନାଇଁ, ଏମିତି ଧୀମାନ ଚକମା ଆପଣଙ୍କୁ ଚକମା ଦେଇ ଚାଲିଥିବେ। ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଏମିତି ଧୀମାନ ଚକମାଙ୍କ ଭଳିଆ ଲୋକ ଆପଣଙ୍କୁ ଚକମା ଦେଇ ଚାଲିଥିବେ।
ନାଇଁ, ଚକମା ଦେଇନାହାନ୍ତି, ସେ ଚକମା ଖାଇଛନ୍ତି, ଚକମା ଖାଇଛନ୍ତି।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣ ଭରସା ସୃଷ୍ଟି କରନ୍ତୁ ବା ବିଶ୍ୱାସ।
ସେ ଭାବିଥିଲେ ବୋଧେ ପୁରୁଣା ସରକାର ଅଛି, ଯାହା କଲେ ଚଳିବ, କିନ୍ତୁ ନିଷ୍ଠାର ସହିତ ଦେଶର ସୁରକ୍ଷା କଥା
ନାଇଁ, ଧୀମାନ ଚକମାଙ୍କୁ ନେଇକରି ଲୋକ ଏମିତି ଅନେକ ଧୀମାନ ଚକମାଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବା କଥା କହିଥିଲେ, ପୁରା ଆଇଡେଣ୍ଟିଫାଏଡ୍ କରିଥିଲେ ଯେ ଏଇମାନଙ୍କୁ ଆମେ ଛାଡ଼ିବୁ ନାହିଁ ସରକାରକୁ ଆସିବା ପୂର୍ବରୁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। କମ୍ ସେ କମ୍ ଆର ଜନ୍ମଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ଲୋକଙ୍କର ଆଶା। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣ ଭରସା ରହିଲା?
କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର କାଗଜପତ୍ରରେ କିଏରେ ଠକାମି ରହିବ ନାହିଁ।
ଓକେ, ଠିକ୍, ଓକେ।
କାଲି ସକାଳୁ ସେ ପୁଣି କୋର୍ଟରେ ଖସିଯିବେ ଗଳା ବାଟ ଦେଖେଇକିରି।
ତଥ୍ୟ ପ୍ରମାଣ ସରକାର ଯୋଗାଡ଼ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ, ଆପଣଙ୍କୁ ଭରସା କରିବାକୁ ପଡ଼ିବ। ଅରବିନ୍ଦ ଦାସ, ଶୀଘ୍ର ମୁଁ ଦେଉଛି ଶ୍ରୀଯୁକ୍ତ ମିହିର ରାୟ। ହଁ
ବିରଞ୍ଚି ବାବୁ କେତେ ମାନିବେ ନ ମାନିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥା ଲୋକଙ୍କ ଭିତରେ ଆଲୋଚନା ହୁଏ, ସେଇଟା ହେଉଛି ବିଜେପି ନେତାମାନେ ବେଶୀ ଭାଷଣ ଦିଅନ୍ତି ଏବଂ କାମ କମ୍ କରନ୍ତି।
ହଁ
ତେଣୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। କୋଟିଆ କଥାରେ ମୋର ଗୋଟିଏ ମାତ୍ର, ମୋର ଗୋଟିଏ ରହିବ ଛୋଟ ଓପିନିଅନ୍। ଅନେକ କୋଟିଆ ଅଛି ଓଡ଼ିଶାରେ, ସୀମାନ୍ତ ଅଞ୍ଚଳରେ ଆମେ ଆଦୌ ସୁରକ୍ଷିତ ନୋହୁଁ।
ହଁ ହଁ,
ଆମେ ସେତେବେଳେ ଯାଇକି ସୁରକ୍ଷିତ ରହିପାରିବା ଯେତେବେଳେ ଆମେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଆମର ଯାହା ଉପସ୍ଥିତି ତାକୁ ଆମେ ଜାହିର କରିପାରିବା।
ଓକେ
ଏବେ ମଧ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଯାଇଛି ଯେଉଁଠିକି କୋଟିଏ ଓଡ଼ିଆ ଲୋକ ଅଛନ୍ତି ଓଡ଼ିଶା ବାହାରେ, ଏବଂ ସେଇମାନଙ୍କର ସ୍ୱାର୍ଥ ଆମେ ଆଦୌ ସୁରକ୍ଷା ଦେଇପାରୁନୁ।
ଓକେ। ମିହିର ରାୟ ଲାଷ୍ଟ, ମିହିର ରାୟ ଲାଷ୍ଟ କମେଣ୍ଟ, 30
ସେଇମାନଙ୍କୁ ଯଦି କରିବା ତାହେଲେ ଆମେ
ନାଇଁ, ଦେଖନ୍ତୁ, ବିରଞ୍ଚି ବାବୁ ଯେଉଁଟା କହିଲେ ଯେ ଖଣିରେ ବହୁତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ଫଳସ୍ୱରୂପ ଆମର ଖଣି ରାଜସ୍ୱ ଯେଉଁ ମେଜର ମିନେରାଲ୍ସରେ ମାନେ 50,000 କୋଟି ଟଙ୍କାରୁ 34,000 କୋଟି ଟଙ୍କାକୁ ଖସି ଆସିଛି।
ସେକେଣ୍ଡ। ହଁ, ବେଶୀ ସମୟ ନାହିଁ ଆଉ। ହଁ, କମିଛି। ହଁ, ହୁଁ
ଆପଣ ଯଦି ମାଇନର ମିନେରାଲ୍ସରେ ଦେଖିବେ, 1485ରୁ 600 କୋଟି ଟଙ୍କା ଖର୍ଚ୍ଚ କମି ଆସିଛି।
ହୁଁ,
ତେଣୁକରି ସରକାର କେମିତି ଚାଲିବ, ରାଜ୍ୟ କେମିତି ଆଗକୁ ବଢ଼ିବ, ସେଇଟା ଦେଖିବାର ଅଛି।
ଓକେ ଓକେ ଓକେ, ହଁ, ହୁଁ
ଦ୍ୱିତୀୟ କଥା ହେଲା ପୋଲାଭରମ, ଯେଉଁ ପୋଲାଭରମକୁ ନେଇକରି ଯେଉଁ ମାନେ ସ୍ପଷ୍ଟୀକରଣ ରଖୁଥିଲେ ଆପଣ, ଆମେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ ବି ଜାଣିଛନ୍ତି କେନ୍ଦ୍ର ସରକାର କେମିତି ଆନ୍ଧ୍ରପ୍ରଦେଶର ନାଇଡୁ ସରକାରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଏବଂ ବାଧ୍ୟ ହେଇକି ତାଙ୍କୁ 3 ଲକ୍ଷ କୋଟି ଟଙ୍କା ଆପଣ ସ୍ପେଶାଲ ଗ୍ରାଣ୍ଟ ଦେଇଛନ୍ତି ଏବଂ ବିଶେଷ କରିକିରି 20,000 କୋଟି ଟଙ୍କା ଦେଇଛନ୍ତି ପୋଲାଭରମ ପାଇଁ।
ହୁଁ ହୁଁ ହୁଁ, ଓକେ ଆଜ୍ଞା, ହୁଁ, ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କର, ମୋ ପାଖରେ ସମୟ ନାହିଁ।
ଆଉ ସବୁଠାରୁ ରାଜ୍ୟର MP ମାନେ ମୁହଁ ଚୁପ୍ କରିକି ସେଠି ବସିଛନ୍ତି।
ହଁ,
ଆରେ 2013 ମସିହାରେ ନ୍ୟାସନାଲ ପ୍ରୋଜେକ୍ଟ ହେଲା, ଭାରତୀୟ ଜନତା ପାର୍ଟିର ସାଂସଦ ନଥିଲେ ପାର୍ଲାମେଣ୍ଟ ଭିତରେ,
ଓକେ, ଠିକ୍, ଓକେ ଓକେ, ଠିକ୍
ନାଇଡୁ,
ଆପଣଙ୍କର ସାଂସଦ ମାନେ ଥିଲେ,
2014 ହେଲା, 2014ରେ ଥିଲା,
ନାଇଁ ନାଇଡୁ, ନାଇଡୁ।
ଜଣେ ବି ସାଂସଦ ନଥିଲେ, କେହି ଜଣେ ବି ବିଜୁ
ଆଜ୍ଞା।
2014ରେ।
ଜନତା ଦଳ ବିରୋଧ କରିନାହିଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏ ସରକାରକୁ ଡିମାଣ୍ଡ କ'ଣ ଆପଣଙ୍କର?
ଦେଖନ୍ତୁ, ଆମେ ମଞ୍ଜୁଷାରେ ଯଦି ଆମର ଓଡ଼ିଆ ଅସ୍ମିତାକୁ ଯଦି ମଞ୍ଜୁଷା ଅଞ୍ଚଳରେ, ଆନ୍ଧ୍ରପ୍ରଦେଶରେ ଅଛି ଆମର ବର୍ଡର ଜାଗା, ମଞ୍ଜୁଷା ଅଞ୍ଚଳରେ ଓଡ଼ିଆ ଅସ୍ମିତାକୁ ଜାଗରୁକ କରିପାରିବା, ମଞ୍ଜୁଷା ଯଦି ଆମର ହବ ସେମାନେ କୋଟିଆ ଛାଡ଼ିକି ପଳେଇବେ।
ହଁ ହଁ ହଁ, ହୁଁ, ଓକେ,
ଅନେକ ସମୟରେ ଯୋଉ କଥା କୁହାଯାଏ, ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର ଯୋଉ କଥା କହୁଛନ୍ତି, ସେ ଅନୁସାରେ ମୁଁ ଭାବୁଛି ଅନେକ ସମୟରେ ଯୋଉ କଂଗ୍ରେସ ନେତା ବର୍ତ୍ତମାନ ଅଛନ୍ତି ଅରବିନ୍ଦ ଦାସ ଯୋଉ କଥା କହିଛନ୍ତି, ଯୋଉ ଡବଲ ଇଞ୍ଜିନ ସରକାର କଥା ଅନେକ ସମୟରେ କୁହାଯାଉଛି, ଭାରତୀୟ ଜନତା ପାର୍ଟି ପକ୍ଷରେ କର୍ତ୍ତବ୍ୟ ରହୁଛି ତାଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବାସ୍ତବ ଲୋକମାନଙ୍କର ଯୋଉ ନ୍ୟାରେଟିଭ ବର୍ତ୍ତମାନ ମନରେ ଆସୁଛି ସେଇଟାକୁ ବୁଝେଇବାର ଆବଶ୍ୟକତା ଅଛି। ବୋଧହୁଏ ସେଇଥିରେ ଗୋଳମାଳ ଅଛି। ଯଦି ସେଇଟାକୁ ବୁଝେଇ ଦେବେ, ଦିଟା ଯାକ ଇଞ୍ଜିନ ଏକା ସାଙ୍ଗରେ କାମ କରିବ, ଓଡ଼ିଶାର ବିକାଶ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୋର ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଗୋଟେ ବହୁତ ଭୟଙ୍କର ସମସ୍ୟା ଆଗକୁ ହେବାକୁ ଯାଉଛି। ଗରମ ଯେଉଁ ଆକାରରେ ବଢ଼ିଲାଣି, ଓଡ଼ିଶା ହେଉଛି ପର କାପିଟା କାର୍ବନ ଏମିସନରେ ହାଏଷ୍ଟ ଇନ୍ the country.
ପରିବେଶକୁ ନେଇକରି।
ଏଇ କଥାକୁ ଆମକୁ ମାନିବାକୁ ପଡ଼ିବ ଏବଂ ଏଥିପାଇଁ ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମର ଗୋଟେ ଆବଶ୍ୟକତା ରହୁଛି। ଏଇଟା ସରକାର ଗୁରୁତ୍ୱ ଦେବେ, ଏଇ ବର୍ଷ ଆରମ୍ଭ ହଉ ସେ କାର୍ଯ୍ୟକ୍ରମଟା, ମୁଁ ସେୟା ଆଶା କରୁଛି।
ତା ଦେହରେ ଭୋଟ ବ୍ୟାଙ୍କ ନାହିଁ ନା ସାର୍, ବେଶୀ ଚିନ୍ତା କରିବେ ନାହିଁ ସରକାର ମାନେ।
ଯଦି
ନିର୍ବାଚନୀ ପ୍ରସଙ୍ଗ କେବେ ନୁହେଁ ଏହା।
କିନ୍ତୁ ଏଇଟା ତ ସାମାଜିକ ପ୍ରସଙ୍ଗ।
କିନ୍ତୁ ଏ ରାଜ୍ୟର ପ୍ରସଙ୍ଗ, ଲୋକଙ୍କ ପ୍ରସଙ୍ଗ, ୟାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସବୁ କଥା ଭୋଟ ବ୍ୟାଙ୍କରେ ସମାଧାନ ହୁଏ ନାହିଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆର ବର୍ଷ ବା ଆର ଜନ୍ମଦିନକୁ ଆମେ ଅପେକ୍ଷା ରହିଲୁ ଯେ ଆପଣ ଏଇ ଆର ଜନ୍ମଦିନ ଭିତରେ ଗୁଡ଼ିଏ ଯେଉଁ ମାନେ ପ୍ରସଙ୍ଗ ରହିଛି, ସେସବୁ ପ୍ରସଙ୍ଗକୁ ସମାଧାନ କରନ୍ତୁ, ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରନ୍ତୁ ଏବଂ ଆକ୍ସନ୍ ଓରିଏଣ୍ଟେଡ୍ ହୁଅନ୍ତୁ ଏବଂ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।